ଲୋକେ କୁହନ୍ତି ସମୟ ସହିତ ମଣିଷ ବଦଳି ଯାଆନ୍ତି, ହେଲେ ବଦଳି ନାହୁଁ ଆମେ ଦୁଇଟା। ଦିନ ଥିଲା ସାଇକେଲ ନେଇ ପୁରା ସହର ବୁଲି ଆସୁଥିଲୁ, ହେଲେ ଆଜି ଆମ ହାତରେ ସ୍କୁଟି ମିଳିଯାଇଛି। ଜେଜା ଜେଜାର ପଢ଼ା କମ୍ପ୍ଲିଟ୍ ପାଇଁ ସିନା ଦୂରରେ ଆମେ ଥିଲୁ, ହେଲେ ଦୁହେଁ ଦୁହିଁଙ୍କୁ କେବେ ବି ଭୁଲି ନାହୁଁ। ଆସନ୍ତୁ, ଆଜି ଆମେ କୁଆଡ଼େ ଯିବା ଆଉ ଟିକେ ମଜାମସ୍ତି କରି ଆସିବା। ଆଉ ଏ ହେଉଛି ଇଶା। ବୟସରେ ସିନା ମୋଠୁ ସାନ, କିନ୍ତୁ ତା'ର ପ୍ରତ୍ୟେକଟି କଥାରେ ମୋ ଠାରୁ ଅଧିକ ଜ୍ଞାନ ଥାଏ। ଆ ଭିତରେ ଟିକେ ବର୍ଷା ହେଇଗଲା, ବର୍ଷା ଛାଡ଼ୁ, ଆମେ କଥା ହେବା।
ଖାଇସାରିକି କଣ ଗୋଟେ କେକ୍ ଫେକ୍ ମିଳୁଛି, ଚକୋଲେଟ୍।
ବର୍ଷା ଭିତରେ ଆମେ ଗୋଟେ ଜାଗାରେ ରହି ରୋଲ୍ ଖାଇଲୁ। ଆଉ ନିଜ ନିଜର ଷ୍ଟଡି ଲାଇଫ୍ରେ ଆମେ ବିଜି ହେଇଯାଇଥିଲୁ, କେହି କାହା ସହିତ ଦେଖା ହୁଏନି। ସିଏ ବି ହଷ୍ଟେଲ ପଳେଇଥାଏ ଆଉ ସିଏ ଯେବେ ଆସେ ମୋତେ କଲ୍ କରେ। ଆମେ ଏମିତି କିଛି ବୁଲୁ ଆଉ ମଜାମସ୍ତି କରୁ। ଆଉ ଇଶା ଅଛି ମାନେ ଆମର ଖାଇବାଟା କମ୍ପଲସରି, ଆମେ କେବଳ ଖାଇବା ପାଇଁ ହିଁ ଯାଉ ଆଉ ମଜାମସ୍ତି ବହୁତ କରୁ। ଆଉ ଲାଗେ ଆମକୁ, ଆମେ ଯେମିତି ଫାର୍ଷ୍ଟ ଟାଇମ୍ ପାଇଁ ମିଶିଥିଲୁ, ଆମେ ସେମିତି ହିଁ ହେଇଅଛୁ, ଆମ ଭିତରେ କିଛି ବି ବଦଳେନି। ଆଉ ସିଏ ମୋତେ ଗୋଟେ ବଡ଼ ଭଉଣୀ ଭଳିଆ ଭାବେ ଆଉ ମୁଁ ତାକୁ ଗୋଟେ ଛୋଟ ଆଉ କ୍ୟୁଟ୍ ଭଉଣୀ ଭଳି ଭାବେ। ତା ଭିତରେ ଆସିଗଲା ଆମର କୋଲ୍ଡ କଫି। ଦେଖୁନ, ବର୍ଷା ପାଗରେ କୋଲ୍ଡ କଫି କିଏ ପିଏ? କିନ୍ତୁ ଆମେ ପିଉ। ଅସମ୍ଭବକୁ ସମ୍ଭବ କରିବା ପିଲା ଦୁଇ ଜଣ ଆମେ ନାଇବା, ଟିକେ ଟେକିଦେଲି। ତା ଭିତରେ ଆମ ରାସ୍ତା ବି ସରିଯାଉଥିଲା, ଆମ ବୁଲାବୁଲି ବି ସରିଯାଉଥିଲା, ଆଉ ଘରୁ ବାରମ୍ବାର କଲ୍ ଆସୁଥିଲା ଆଉ ବର୍ଷା ବି ହେଉଥିଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼େଇବାର ଇଚ୍ଛା ପ୍ରକାଶ କରିବ। ଯଦି ଆପଣଙ୍କର ସପୋର୍ଟ ରହିବ, ତାହେଲେ ଆମେ ନିହାତି ଭାବରେ ଏମିତି କିଛି ଭିଡ଼ିଓ ଆଣିବୁ, ବହୁତ ବହୁତ ଭଲ ଭଲ ଜାଗା ଯିବୁ, ଆପଣଙ୍କୁ ବୁଲିକି ଦେଖେଇବୁ, ଆପଣମାନଙ୍କୁ ବି ଦେଖେଇବୁ, ଆପଣମାନେ ବି ଦେଖିବେ। ତ ଧନ୍ୟବାଦ।